ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ପାଇଁ ଆଉ ସମୟ କମ୍। ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ, କିନ୍ତୁ ନୂଆପଡ଼ାରେ ହେଉ ମୁକ୍ତ ଏବଂ ଅବାଧ ନିର୍ବାଚନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏନେଇ ଅପିଲ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ନିରପେକ୍ଷ ଭାବେ ନିର୍ବାଚନ ପରିଚାଳନା କରନ୍ତୁ। ଏହାସହ ସାଇଲେଣ୍ଟ ପିରିୟଡରେ ବିଭ୍ରାଟକୁ ନେଇ ମଧ୍ୟ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଜିଲ୍ଲା ବାହାରର ନେତାଙ୍କୁ ତଡ଼ିବା ପାଇଁ ପଦକ୍ଷେପ ନେବାକୁ ଅପିଲ କରିଛନ୍ତି ନବୀନ। ଏବଂ ନବୀନ କହିଛନ୍ତି, ନିର୍ବାଚନକୁ ପରିଚାଳନା କରିବା ହେଉଛି ଗଣତନ୍ତ୍ରର ହଲମାର୍କ, କିନ୍ତୁ ନୂଆପଡ଼ା ଉପନିର୍ବାଚନର ନୀରବ ଅବଧିରେ ଏହାର ବ୍ୟତିକ୍ରମ ହେବା ଅତ୍ୟନ୍ତ ଦୁଃଖଦାୟକ ଏବଂ ଆଇନ ବିରୁଦ୍ଧ ମଧ୍ୟ। ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁସାରେ ସାଇଲେଣ୍ଟ ପିରିୟଡରେ ଜିଲ୍ଲା ବାହାରର କୌଣସି ରାଜନେତା ଏବଂ ପ୍ରଚାରକ ରହିପାରିବେ ନାହିଁ। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି। ବିଜେପିର କିଛି ଜିଲ୍ଲା ବାହାରର ନେତା ଏବେ ବି ନୂଆପଡ଼ାରେ ଅବାଧରେ ବୁଲିବା ସହ ଭୋଟରଙ୍କୁ ଅନୈତିକ ଭାବେ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ଯାହା ଅତ୍ୟନ୍ତ ଚିନ୍ତାଜନକ। ଯେତେବେଳେ ସ୍ଥାନୀୟ ବିଜେଡି ନେତା ଏନେଇ ଅଭିଯୋଗ କରୁଛନ୍ତି, ତାଙ୍କୁ ପୋଲିସ ଅଟକ ରଖୁଛି ଏବଂ ଏହା ସୂଚାଇ ଦେଉଛି ଯେ ଜିଲ୍ଲା ପ୍ରଶାସନ ଆଉ ସ୍ଥାନୀୟ ପୋଲିସ ଶାସକ ଦଳର ହାତବାରିସି ସାଜି ନିର୍ବାଚନର ନିରପେକ୍ଷତାକୁ ଭଣ୍ଡୁର କରିବାକୁ ଉଦ୍ୟମ କରୁଛନ୍ତି। ଏହା ଗଣତନ୍ତ୍ରର ମୂଳଦୁଆକୁ ପ୍ରଭାବିତ କରିବା ସହ ଲୋକଙ୍କ ବିଶ୍ୱାସକୁ ନଷ୍ଟ କରୁଛନ୍ତି। ଏଭଳି କାର୍ଯ୍ୟ ଯଦି ଅବୈଧ ଭାବେ ଜାରି ରହେ, ତେବେ ନୂଆପଡ଼ା ଉପନିର୍ବାଚନର ବିଶ୍ୱାସନୀୟତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ। ତେଣୁ ନିର୍ବାଚନ କମିଶନ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଅପିଲ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସାଇଲେଣ୍ଟ ପିରିୟଡକୁ କଡ଼ାକଡ଼ି ପାଳନ କରାଯାଉ, ନିର୍ବାଚନ କମିଶନଙ୍କ ଜିଲ୍ଲା ବାହାରର ରାଜନେତାଙ୍କ ତୁରନ୍ତ ବାହାର କରାଯାଉ ଏବଂ ଏହାସହ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ମିଳିତ ଭାବେ ପଦକ୍ଷେପ ନେଇ ନିରପେକ୍ଷତାର ସହିତ ନିର୍ବାଚନର ପ୍ରକ୍ରିୟାକୁ ପବିତ୍ରତାର ସହିତ ପାଳନ କରିବାକୁ ଦାବି କରିଛନ୍ତି ନବୀନ। ତେବେ ଭାରତୀୟ ଭାବେ ଗଣତନ୍ତ୍ରର ଏହି ମହାନ ପର୍ବକୁ ପାଳନ କରିବା ପାଇଁ ଯୁଗ ଯୁଗ ଧରି ପୂର୍ବପୁରୁଷଙ୍କର ତ୍ୟାଗ ଏବଂ ବଳିଦାନ ଫଳସ୍ୱରୂପ ପାଇଛନ୍ତି। ପ୍ରତ୍ୟେକ ସାମ୍ବିଧାନିକ ସଂସ୍ଥା, ବିଶେଷ କରି ନିର୍ବାଚନ କମିଶନ, ମୁକ୍ତ ଏବଂ ଅବାଧ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ପ୍ରତିଶ୍ରୁତି ଦେବା ଦରକାର, ଏକଥା ନବୀନ କହିଛନ୍ତି।
ଆପଣମାନଙ୍କର ତ ଆଜ୍ଞା କୋଡ ଅଫ କଣ୍ଡକ୍ଟ ଲାଗିଛି, ଆପଣମାନେ କାଣା କରୁଛନ୍ତି?
ତେବେ ନୂଆପଡ଼ାରେ ନିରପେକ୍ଷ ନିର୍ବାଚନ ନେଇ ସନ୍ଦେହ ପ୍ରକଟ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଦଳ ଅଭିଯୋଗ କରିଛି ଯେ ଗତକାଲି ଗଞ୍ଜାମରୁ ଏକ ଇଭିଏମ୍ ଟ୍ରକ୍ ନୂଆପଡ଼ାରେ ପହଞ୍ଚିଛି, ଏହାକୁ ସିଓ କେମିତି ଗ୍ରହଣ କଲେ ବୋଲି ପଚାରିଛି ବିଜେଡି। ନୂଆପଡ଼ା ଜିଲ୍ଲାପାଳ, ଏସ୍ପି, ଆଇଜି ହିମାଂଶୁଲାଲ ନିରପେକ୍ଷ ନିର୍ବାଚନ କରାଇ ଦେଉନାହାନ୍ତି। ଆଇଜି ସରକାରୀ ପକ୍ଷର ଗୁମାସ୍ତା ପରି କାମ କରୁଛନ୍ତି। 32ଟି ଅତି ସମ୍ବେଦନଶୀଳ ବୁଥର ତଥ୍ୟ ଆଜି ବିଜେଡି ସିଓଙ୍କୁ ଜଣାଇଛି। ତେବେ ଯେଉଁଠି ଏସବୁ ଇଭିଏମ୍ ବ୍ୟବହାର କରାଯିବ, ଏସବୁ ବୁଥଗୁଡ଼ିକରେ ଗୁଣ୍ଡାଗିରି କରିବାକୁ ବିଜେପି ଟାର୍ଗେଟ କରୁଛି। ଟଙ୍କା ବଣ୍ଟାଯାଉଛି, ଛତିଶଗଡ଼ ଲୋକ ପୋଲିସ ଡ୍ରେସ୍ରେ ଆସୁଛନ୍ତି, ଇଏ ବିଜେଡିର ଅଭିଯୋଗ, ଯାହାକୁ ନେଇ ସିଓଙ୍କୁ ଆଜି ଭେଟିଥିଲେ ବିଜେଡିର ପ୍ରତିନିଧି ଦଳ। ଗୋଟିଏ ପଟେ ପ୍ରତିନିଧି ଦଳ ଏ ଅଭିଯୋଗ କରୁଛନ୍ତି, ଏପଟେ ବିଜେଡି ସୁପ୍ରିମୋ ମଧ୍ୟ ସେଇ କଥା କହୁଛନ୍ତି କି ଇଏ ନିର୍ବାଚନକୁ ସ୍ୱଚ୍ଛ ଭାବରେ କରାଯାଉ। ଏଥିପାଇଁ କାହିଁକିନା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଯେଉଁ ସାଇଲେଣ୍ଟ ପିରିୟଡ଼ ରହୁଛି ସେ ସମୟରେ ବାହାର ରାଜ୍ୟର କୌଣସି ନେତା ସେଠି ରହିବା କଥା ନୁହେଁ, କିନ୍ତୁ ସମ୍ପୃକ୍ତ କିଛି ଦଳର ନେତା ଏବେ ମଧ୍ୟ ରହିଛନ୍ତି ସେଠି ଏବଂ ଅବାଧରେ ବୁଲୁଛନ୍ତି। ଏ କଥା ନବୀନ ପଟ୍ଟନାୟକ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି କି କିଭଳି ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ହେଇପାରିବ। ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ, ରାତି ପାହିଲେ ଭୋଟରମାନେ ବୁଥକୁ ଆସିବେ, ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ, କିନ୍ତୁ ସ୍ୱଚ୍ଛତାର ସହିତ କେମିତି ମତଦାନ ହେବ ସେ ଗୋଟେ ବଡ଼ ପ୍ରଶ୍ନବାଚୀ। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ଗୁରୁତ୍ୱପୂର୍ଣ୍ଣ କଥା, ବିଜେଡି ସୁପ୍ରିମୋ ଯେଉଁ କଥା କହୁଛନ୍ତି କି ନିରପେକ୍ଷ ଏବଂ ସ୍ୱଚ୍ଛତାର ସହିତ ନିର୍ବାଚନ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ ବିଜେଡିର ପ୍ରତିନିଧି ଦଳ ମଧ୍ୟ ଆଜି ଭେଟିଥିଲେ ଏବଂ ସିଓଙ୍କୁ ମଧ୍ୟ ସେ କଥା କହିଛନ୍ତି କି କୋଉଠି ନା କୋଉଠି ତାଙ୍କୁ ସନ୍ଦେହ ସୃଷ୍ଟି ହେଉଛି କି କିଭଳି ଭାବେ ସ୍ୱଚ୍ଛତାର ସହିତ ନିର୍ବାଚନ ହେବ। ପ୍ରିୟପ୍ରୀତମ,
ଦେଖନ୍ତୁ, ଯେତେବେଳେ ଭିଜୁଆଲ ସବୁ ଭାଇରାଲ ହବାରେ ଲାଗିଲାଣି ଯେ ସାଇଲେଣ୍ଟ ପିରିୟଡ ଯୋଉଟା ଗତକାଲି ସନ୍ଧ୍ୟା 4ଟାରୁ, ଅପରାହ୍ନ 4ଟାରୁ ଯୋଉ ସାଇଲେଣ୍ଟ ପିରିୟଡ ଆସିଲା, ସେଇ ସାଇଲେଣ୍ଟ ପିରିୟଡ ପରେ ବି ବିଜେପିର ଯେ ଅତାବିରାର ପ୍ରତିନିଧି ଅଛନ୍ତି ବା ବିଧାୟକ ଅଛନ୍ତି ନିହାର ମହାନନ୍ଦା, ସେ ବୁଲୁଛନ୍ତି, ଲୋକ ତାଙ୍କୁ ଅଟକାଉଛନ୍ତି, ତାପରେ ଟଙ୍କା ବାଣ୍ଟୁଛନ୍ତି। ବିଜୁ ଜନତା ଦଳ କର୍ମୀମାନେ ତାଙ୍କୁ ଧରିକି ଥାନାରେ ଦେବାରୁ ବିଜୁ ଜନତା ଦଳ କର୍ମୀକୁ ଅଟକ ରଖାଗଲା, ଅଥଚ ଯିଏ ଟଙ୍କା ବାଣ୍ଟୁଥିଲା ତାଙ୍କୁ ଛଡାଗଲା। ଏପରି ଅନେକ ନଜିର ଦେଖିବାକୁ ମିଳିଲା। ତେଣୁ ଯେତେବେଳେ ଗୋଟେ ଆଉ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ଉପନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା, ସେ ସମୟରେ ହଠାତ୍ ଡିଆଇଜିଙ୍କ ଛୁଟିରେ ପଠାଯାଉଛି ଆଉ ତାଙ୍କ ଜାଗାରେ ଆଇଜି ହିମାଂଶୁ ଲାଲଙ୍କୁ ସବୁ ଦାୟିତ୍ୱ ଦିଆଯାଉଛି। ଜିଲ୍ଲାପାଳଙ୍କର ଭୂମିକା ଯୋଉଥିରେ ଆପଣ ଦେଖନ୍ତୁ ଗୋଟେ କଥା, ଯେ ବିଜୁ ଜନତା ଦଳର ନେତାମାନେ ଯୋଉମାନେ ଷ୍ଟାର ପ୍ରଚାରକ ଲିଷ୍ଟରେ ବି ଅଛନ୍ତି, ସେମାନେ ଯୋଉ ଘରେ ରହୁଥିଲେ ସେଇ ଘରେ ଘନ ଘନ ରେଡ୍ ପଡିଲା, ଯେଉଁଥିରୁ ମିଳିଲା ନାହିଁ କିଛି ବି। ତାପରେ ଯେତେବେଳେ ଆପଣ ଦେଖନ୍ତୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମନୋଜ ମିଶ୍ରଙ୍କ ଘରେ ବି ରେଡ୍ ପଡିଲା, କିନ୍ତୁ କିଛି ମିଳିଲାନି। ଯୋଉ ମହମ୍ମଦ ଜୁନେଦ, ଯିଏକି କଂଗ୍ରେସରେ ଥିଲେ, ଯୋଉ ଦିନ ବିଜୁ ଜନତା ଦଳକୁ ଜଏନ କଲେ ତା ପରଦିନ ତାଙ୍କ ଘରେ ରେଡ୍ ପଡିଲା। ଏପରି ଅନେକ କଥା ଦେଖିବାକୁ ମିଳିଲା। ଯେଉଁଦିନ ନବୀନ ପଟ୍ଟନାୟକଙ୍କ ଗସ୍ତ, ସେଦିନ ତ ଆହୁରି ବିଭ୍ରାଟ ସବୁ ଦେଖିବାକୁ ମିଳିଥିଲା, ଯେତେବେଳେ କି ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କୁ ଦେଢ ଘଣ୍ଟା ତାଙ୍କୁ ଯିବାକୁ ଦିଆଯାଇ ନଥିଲା, ତ ବିଭିନ୍ନ କାରଣ ଦର୍ଶାଯାଇଥିଲା। ତାପରେ ହୁଏତ ସେତେବେଳେ ତାଙ୍କର ଇଣ୍ଟେନସନ ଥିଲା ଯେ ଲୋକ ନବୀନଙ୍କ ପ୍ରୋଗ୍ରାମ ପୂର୍ବରୁ ପଳେଇବେ ଏ କଥା। ଆଉ ସେଠି ପହଞ୍ଚିଲା ପରେ ଆପଣ ଦେଖିଥିବେ ସବୁ ଗାଡି ଚେକିଂ ହେଲା, କିନ୍ତୁ ଯୋଉ ଗାଡିରେ ଭାରତୀୟ ଜନତା ପାର୍ଟି ପତାକା ଥାଏ ସେ ଗାଡିକୁ ଛଡାଗଲା, ସେଟା ସମ୍ପୂର୍ଣ୍ଣ ଭାବେ ଦେଖାଯାଇଛି। ତେଣୁ ଏଠି ପୂର୍ବ ପୁରୁଷ ମାନଙ୍କର ବଳିଦାନ ଯୋଗୁଁ ଗୋଟେ ସୁସ୍ଥ ଗଣତନ୍ତ୍ର ସ୍ଥାପନ ହେଇଛି। ଆଉ ଯଦି ଏପରି କାମ ହବ ତାହେଲେ ଗଣତନ୍ତ୍ରକୁ ଏଇଟା ଅପମାନ, ଗଣତନ୍ତ୍ର ତାର ଅଖଣ୍ଡତା ହରାଇ ବସିବ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ କହିଛନ୍ତି, ଆଉ ତା ଆହ୍ୱାନ ଦେଇଛନ୍ତି କେମିତି ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ, ଆସନ୍ତାକାଲି ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ ନିରପେକ୍ଷ କରିବେ, ଆଉ ପୋଲିସ ପ୍ରଶାସନ ଇଣ୍ଟରଫିୟର ନ କରୁ, ସେଥିପାଇଁ ଭାରତୀୟ ନିର୍ବାଚନ ଆୟୋଗଙ୍କ ମଧ୍ୟ ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ ପଟ୍ଟନାୟକ।
ଧନ୍ୟବାଦ ପ୍ରିୟପ୍ରୀତମ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।